ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଏପରି ବର୍ଷା ଆଗାମୀ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କେତେକ ଜିଲ୍ଲାରେ ବାଦଲଫଟା ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏଥିପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାୟଗଡ଼ା ଓ କନ୍ଧମାଳ ସୀମାନ୍ତରେ ମାଓବାଦୀ ବ୍ୟାନର ମାରିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସୁଙ୍ଗେରୁ ପଞ୍ଚାୟତର 21 ଜଣଙ୍କୁ ପୋଲିସ ଗିରଫ କରିବା ନେଇ ମାଓବାଦୀମାନେ ପ୍ରତିକ୍ରିୟା ରଖିଛନ୍ତି। ସେଥିପାଇଁ ବିଜେଡିର ତୁଙ୍ଗ ନେତା ଏନ୍ ଭାସ୍କର ରାଓ, ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଟାର୍ଗେଟ କରିଛନ୍ତି। ଗିରଫ ଆଦିବାସୀଙ୍କୁ ବିନା ସର୍ତ୍ତରେ ଖଲାସ ନକଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ମାଓବାଦୀ। ରାଜ୍ୟର ଚାଷୀ ଭାଇ ଭଉଣୀଙ୍କୁ ଆହୁରି ସଶକ୍ତ କରିବା ସହିତ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ନେଇ ରାଜ୍ୟ ସରକାର ଆଣିଛନ୍ତି ଫସଲ ଋଣ ଯୋଜନା ସହାୟତା। ଏହି ଯୋଜନାରେ ଚାଷୀ ଭାଇ ଭଉଣୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ। ସେହିପରି 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧ ହାରରେ ମିଳିପାରିବ। ଭୂମିହୀନ ଓ ଭାଗଚାଷୀମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ଆଗାମୀ ଖରିଫ ବିପଣନ ଋତୁରେ ସାରା ଦେଶରେ 521.27 ଲକ୍ଷ ଟନ୍ ଚାଉଳ ସଂଗ୍ରହ କରାଯିବ। କେନ୍ଦ୍ର ଖାଦ୍ୟ ସଚିବ, ରାଜ୍ୟମାନଙ୍କର ଖାଦ୍ୟ ସଚିବ ଓ ଭାରତୀୟ ଖାଦ୍ୟ ନିଗମକୁ ଏନେଇ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ସମୟରେ ଓଡ଼ିଶାରୁ 44.28 ଲକ୍ଷ ଟନ୍ ଚାଉଳ କିଣାଯିବ। ଚାଉଳର ଆନୁମାନିକ କ୍ରୟ କ୍ଷେତ୍ରରେ ଓଡ଼ିଶା ସମେତ 7ଟି ରାଜ୍ୟ ଅଗ୍ରଣୀ ତାଲିକାରେ ରହିଛନ୍ତି। ରାଜଧାନୀରେ ଗାଡ଼ି ସଂଖ୍ୟା 16 ଲକ୍ଷ ଟପିଗଲାଣି। ଚାରିଚକିଆ ଗାଡ଼ି ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହା ଟ୍ରାଫିକ୍ ଜାମ୍ର ବଡ଼ କାରଣ ହୋଇଛି। ମିଳିଥିବା ସୂଚନା ଅନୁସାରେ 2023 ମେ ସୁଦ୍ଧା ଆରଟିଓ 1ରେ 12,51,915 ଗାଡ଼ି ପଞ୍ଜୀକୃତ ହୋଇଛି। ସେହିପରି ଚଳିତ ବର୍ଷ ମେ ସୁଦ୍ଧା ଆରଟିଓ 2ରେ 3,24,953ଟି ଗାଡ଼ି ପଞ୍ଜୀକୃତ ହୋଇଛି। ଏହାକୁ ମିଶାଇଲେ 15,76,868 ଗାଡ଼ି ହେଉଛି। 69ତମ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା କରାଯାଇଛି। ଜାତୀୟ ଫିଲ୍ମ ପୁରସ୍କାରରେ ଚମକିଛି ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ପ୍ରତୀକ୍ଷା ଚଳଚ୍ଚିତ୍ରକୁ ମିଳିଛି ଶ୍ରେଷ୍ଠ ଫିଲ୍ମ ପୁରସ୍କାର। ରାଜ୍ୟ ଓ ରାଜ୍ୟ ବାହାର ବିଭିନ୍ନ ପ୍ରେକ୍ଷାଳୟରେ ଫିଲ୍ମ ରିଲିଜ୍ ହୋଇଥିଲା। ଭୁବନେଶ୍ୱରରେ ରହୁଥିବା ଏକ ସାଧାରଣ ମଧ୍ୟବିତ୍ତ ପରିବାରର ସ୍ୱପ୍ନ, ଆକାଂକ୍ଷା ଓ ନିରାଶାକୁ ଫିଲ୍ମରେ ନିଖୁଣ ଭାବରେ ପ୍ରଦର୍ଶିତ କରାଯାଇଥିଲା। ମୋଦି ସରନେମ୍ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାହୁଲ ଗାନ୍ଧୀ ପୁଣି ଥରେ ନିଜ ଲୋକସଭା ସଦସ୍ୟତା ଫେରି ପାଇଥିଲେ। ହେଲେ ଏଥର ସରକାରୀ ବଙ୍ଗଳା ନେବା ପାଇଁ ସେ ମନା କରିଦେଇଛନ୍ତି। ଗତ 8 ତାରିଖରେ ତାଙ୍କୁ 12 ତୁଗଲକ ଲେନ୍ରେ ଥିବା ଘରକୁ ଆଲର୍ଟ କରାଯାଇଥିଲା। ହେଲେ ସେ ଏହାକୁ ନେବେ ନାହିଁ ବୋଲି ଲୋକସଭା ହାଉସିଂ ସୋସାଇଟିକୁ ପତ୍ର ଲେଖି ଜଣାଇଛନ୍ତି। ଗତ 9 ବର୍ଷରେ ଭାରତ 398ଟି ବିଦେଶୀ ସାଟେଲାଇଟ୍ ଉତ୍କ୍ଷେପଣ କରିଛି। ଆଉ ଏଥିରୁ 3300 କୋଟି ଟଙ୍କା ଆୟ କରିଛି। କେନ୍ଦ୍ର ସରକାର ମହାକାଶ କ୍ଷେତ୍ରରେ ଦେଶର ଏହି କୃତିତ୍ୱକୁ ରିପୋର୍ଟ ପ୍ରକାଶ କରିଛନ୍ତି। ତେବେ 2014 ପୂର୍ବରୁ ମାତ୍ର 35ଟି ବିଦେଶୀ ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଥିଲା। ଏହି 9 ବର୍ଷ ମଧ୍ୟରେ ମହାକାଶରେ ଟ୍ରେଲ୍ ବ୍ଲେଜିଂ ଭାଗିଦାରୀ ପାଇଁ ଭାରତ ମଧ୍ୟ ଅନେକ ଦେଶ ସହିତ ହାତ ମିଳାଇଛି। ସଫଳ ଚନ୍ଦ୍ରଯାତ୍ରା ପରେ ଖୁବଶୀଘ୍ର ସୂର୍ଯ୍ୟ ଅଭିଯାନ କରିବାକୁ ଯାଉଛି ଭାରତ। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ସୂର୍ଯ୍ୟ ଅଭିମୁଖେ ଯାତ୍ରା କରିବ ମହାକାଶ ଯାନ ଆଦିତ୍ୟ L1। ଖୁବଶୀଘ୍ର ଏନେଇ ଘୋଷଣା କରିବ ଇସ୍ରୋ। ଏହି ମହାକାଶ ଯାନ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟ ଉପରେ ଗବେଷଣା କରିବ। ସୂର୍ଯ୍ୟର ଅତି ବାଇଗଣୀ ରଶ୍ମିକୁ ନେଇ ତଥ୍ୟ ସଂଗ୍ରହ କରିବ ମହାକାଶ ଯାନ ଆଦିତ୍ୟ L1। ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଲୋକମାନଙ୍କ ମୋବାଇଲ ଫୋନକୁ ସତର୍କ ମେସେଜ ପଠାଯିବ। ଗତ ଜୁଲାଇ ମାସରେ କିଛି ଲୋକଙ୍କ ଫୋନକୁ ଏଭଳି ମେସେଜ ପଠାଯାଇଥିଲା। ନିକଟରେ କିଛି ଲୋକଙ୍କୁ ମଧ୍ୟ ଏଭଳି ମେସେଜ ପଠାଯିବା ସହିତ ଏହି ବ୍ୟବସ୍ଥାର ପରୀକ୍ଷଣ କରାଯାଉଛି। କେନ୍ଦ୍ର ଟେଲିକମ୍ ବିଭାଗ ପକ୍ଷରୁ ଲୋକଙ୍କ ପାଖକୁ ଏହି ସତର୍କ ସୂଚନା ପଠାଯିବା ନେଇ ସ୍ଥିରୀକୃତ ହୋଇଥିବା ବେଳେ ଏଥିପାଇଁ ଏକ ଆଲର୍ଟ ବ୍ୟବସ୍ଥା ବିକାଶ କରାଯାଉଛି।
ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର। 3 ଦିନର ଛୁଟି ଘୋଷଣା କଲେ କେନ୍ଦ୍ର ସରକାର। ଦେଶର ରାଜଧାନୀ ଦିଲ୍ଲୀରେ କାମ କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ 3 ଦିନର ଛୁଟି ଘୋଷଣା କରାଯାଇଛି। ସେପ୍ଟେମ୍ବର 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନର ଛୁଟି ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ଜି-20 ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ପନିପରିବା ଦର ବୃଦ୍ଧି ନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କର ବିବୃତି ମଧ୍ୟ ସାମ୍ନାକୁ ଆସିଛି। ଚିନ୍ତା ପ୍ରକଟ କରି ସେ କହିଛନ୍ତି, ସେପ୍ଟେମ୍ବରରୁ ପନିପରିବା ଦର ମୂଳ ଦାମକୁ ଫେରିଆସିବ। ଟମାଟୋର ମୂଲ୍ୟ ମଧ୍ୟ କେଜି ପିଛା 200ରୁ ହ୍ରାସ ପାଇ 50 ଟଙ୍କାରେ ପହଞ୍ଚିଛି। ସେପ୍ଟେମ୍ବରରେ ଏହାର ମୂଲ୍ୟ ଆହୁରି ହ୍ରାସ ପାଇବ ବୋଲି ସେ ଆଶା କରିଛନ୍ତି। 7 ବର୍ଷରେ ପ୍ରଥମ ଥର ପାଇଁ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇପାରନ୍ତି ଭାରତ ସରକାର। ଅକ୍ଟୋବରରୁ ଆରମ୍ଭ ହେବାକୁ ଥିବା ଚିନି ଋତୁରେ ଏହି ନିଷ୍ପତ୍ତି ନିଆଯାଇପାରେ। ଚଳିତ ବର୍ଷ କମ୍ ବର୍ଷା ହେତୁ ଆଖୁ ଫସଲ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ରପ୍ତାନୀ ଉପରେ ରୋକ ଲଗାଇବା ସହିତ ଦେଶରେ ଚିନି ଦର ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ମହାମାରୀ କରୋନା ଓ ମୁଦ୍ରାସ୍ଫୀତି ଏସିଆର କୋଟି କୋଟି ଲୋକଙ୍କୁ ଦୁର୍ବିସହ ମଧ୍ୟକୁ ଠେଲି ଦେଇଛି। ଗତବର୍ଷ ସୁଦ୍ଧା ଏସିଆର 6 କୋଟି 80 ଲକ୍ଷ ଲୋକ ଦାରିଦ୍ର୍ୟ ମଧ୍ୟକୁ ଚାଲିଯାଇଛନ୍ତି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଅବା ଏଡିବି ଏନେଇ ଏକ ରିପୋର୍ଟ ପ୍ରଦାନ କରିଛି। ଏଡିବିର ନୂଆ ରିପୋର୍ଟ ଅନୁସାରେ ଏସିଆର 155.2 ନିୟୁତ ଲୋକ, ଅର୍ଥାତ୍ ଏସିଆର ମୋଟ ଜନସଂଖ୍ୟା 3.9% ସମ୍ପୂର୍ଣ୍ଣ ଦାରିଦ୍ର୍ୟ ମଧ୍ୟକୁ ଠେଲି ହୋଇଯାଇଛନ୍ତି। ରୁଷିଆରେ ଏକ ବିମାନ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ମସ୍କୋ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏହି ଘରୋଇ ବିମାନଟି ରାଷ୍ଟ୍ରପତି ପୁତିନଙ୍କ ବିରୋଧରେ ବିଦ୍ରୋହ ଘୋଷଣା କରିଥିବା ୱାଗନର ସେନା ସଂଗଠନର ମୁଖ୍ୟ ପ୍ରିଗୋଝିନଙ୍କର ବୋଲି ଜଣାପଡ଼ିଛି। କେବଳ ସେତିକି ନୁହେଁ, ଏହି ବିମାନରେ ପ୍ରିଗୋଝିନ ମସ୍କୋରୁ ସେଣ୍ଟ ପିଟର୍ସବର୍ଗ ଯାଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ବ୍ରିକ୍ସକୁ ଛଅ ନୂଆ ଦେଶର ସଦସ୍ୟତା ମିଳିସାରିଛି। Iran, Argentina, Ethiopia, Egypt, Iran, UAE ଓ ସାଉଦି ଆରବକୁ ବ୍ରିକ୍ସରେ ସାମିଲ କରାଯାଇଛି। ଜୋହାନ୍ସବର୍ଗରେ ଚାଲିଥିବା ବ୍ରିକ୍ସର 15ତମ ସମ୍ମିଳନୀରେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ରାମଫୋସା ଏହା ଘୋଷଣା କରିଛନ୍ତି। ବ୍ରିକ୍ସରେ ପାଞ୍ଚଟି ଦେଶ ସାମିଲ ଥିଲେ। ଏବେ ଛଅ ଦେଶ ନୂଆ ସାମିଲ ହେବା ପରେ ଏହାର ସଦସ୍ୟ ସଂଖ୍ୟା 11ରେ ପହଞ୍ଚିଯିବ। ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଓଡ଼ିଶା ଜଳ ବିଦ୍ୟୁତ ନିଗମ ପକ୍ଷରୁ 177ଟି ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଟେକ୍ନିକାଲ ଅଣକାର୍ଯ୍ୟନିର୍ବାହୀ training, management training, diploma engineer training ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ସେନାରେ ଚାକିରି କରିବାକୁ ଚାହୁଁଥିବା ଆଶାୟୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଖୁବଶୀଘ୍ର ଭାରତୀୟ ସେନାରେ 41,822ଟି ପଦବୀରେ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହେବାକୁ ଯାଉଛି। ମିଲିଟାରୀ ଇଞ୍ଜିନିୟର ସର୍ଭିସ ବହୁତ କମ୍ ଦିନ ଭିତରେ 41,822ଟି ପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଖୁବଶୀଘ୍ର ଅଫିସିଆଲ ୱେବସାଇଟରେ ଏହି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ବ୍ୟାଙ୍କ କର୍ମଚାରୀ ଚୟନ ସଂସ୍ଥାନ ଅଫିସର ପଦ ଲାଗି ଆବେଦନ କରିବାର ସମୟସୀମାକୁ ବୃଦ୍ଧି କରିଛି। ଆଇବିପିଏସ୍ ଏହାର ଆଧିକାରିକ ୱେବସାଇଟରେ ଆବେଦନ କରିବାର ତାରିଖ ବୃଦ୍ଧି ସମ୍ପର୍କିତ ନୋଟିସକୁ ଜାରି କରିଛି। ବ୍ୟାଙ୍କ ଚାକିରି ଲାଗି ପ୍ରସ୍ତୁତ ହେଉଥିବା ଯେଉଁ ପ୍ରାର୍ଥୀମାନେ ୱେବସାଇଟ୍ ibps.inକୁ ଯାଇ ଆବେଦନ କରିପାରିବେ। ଆଶାୟୀ ପ୍ରାର୍ଥୀ ଏବେ 28 ଅଗଷ୍ଟ ପର୍ଯ୍ୟନ୍ତ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ମାତ୍ର ଘଣ୍ଟାଏ କାମ କରି ବର୍ଷକୁ 1.2 କୋଟି ଟଙ୍କା ପାଉଛନ୍ତି। ଗୁଗୁଲ ପାଇଁ କାମ କରୁଥିବା ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏପରି ଆୟ କରୁଛନ୍ତି। ସେ କମ୍ପାନୀ ପାଇଁ ଦିନକୁ ଘଣ୍ଟାଏ କାମ କରି ବର୍ଷକୁ 1,50,000 ଡଲାର ବା ଭାରତୀୟ ମୁଦ୍ରାରେ 1 କୋଟି 20 ଲକ୍ଷ ଟଙ୍କା ଦରମା ପାଉଛନ୍ତି। ଫର୍ଚୁନରେ ଏଭଳି ଏକ ରିପୋର୍ଟ ପ୍ରକାଶ ପାଇଛି। ବଲିଉଡ ଅଭିନେତା କାର୍ତ୍ତିକ ଆର୍ୟନ ଏବଂ କିଆରା ଆଡଭାନୀଙ୍କ ଅଭିନୀତ ଫିଲ୍ମ ସତ୍ୟପ୍ରେମ କି କଥା ଜୁନ୍ 29ରେ ଇଦ୍ ଅବସରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଏ ଫିଲ୍ମ ବକ୍ସ ଅଫିସରେ ମୋଟ 83.85 କୋଟି ଟଙ୍କା ବ୍ୟବସାୟ କରିଛି। ତେବେ ଏହି ଫିଲ୍ମ ଏବେ ହଲ୍‌ରେ ଧମାଲ ମଚାଇବା ପରେ ମନୋରଞ୍ଜନ କରିବା ପାଇଁ ଓଟିଟିରେ ରିଲିଜ୍ ହେବାକୁ ଯାଉଛି। ଗଦର 2 ବର୍ତ୍ତମାନ ବକ୍ସ ଅଫିସରେ ବହୁତ ଭଲ ବ୍ୟବସାୟ କରୁଛି। ଘରୋଇ ବକ୍ସ ଅଫିସରେ ଏହି ଫିଲ୍ମଟି ଓ ମାଇ ଗଡ୍ 2 ଆରମ୍ଭ କରି ରକି ଔର ରାନୀ କି ପ୍ରେମ କାହାନୀ, ଜେଲର ପର୍ଯ୍ୟନ୍ତ ବଡ଼ ଫିଲ୍ମକୁ ପଛରେ ପକାଇଛି।
ଗଦର 2 ବର୍ତ୍ତମାନ ପର୍ଯ୍ୟନ୍ତ ସାରା ବିଶ୍ୱରେ ପ୍ରାୟ 522 କୋଟି ଟଙ୍କା ବ୍ୟବସାୟ କରିଛି। ଏହା କ୍ରମାଗତ ଭାବରେ ବକ୍ସ ଅଫିସରେ ନୂଆ ରେକର୍ଡ ସୃଷ୍ଟି କରିଛି। 2019ରେ ମୁକ୍ତିଲାଭ କରିଥିବା ଫିଲ୍ମ ପତି ପତ୍ନୀ ଔର ୱୋ ଏକାଠି ନଜର ଆସିଥିଲେ କାର୍ତ୍ତିକ ଆର୍ୟନ ଏବଂ ଭୂମି ପେଡନେକର। ଏହି ଫିଲ୍ମରେ ଅନନ୍ୟା ପାଣ୍ଡେ ମଧ୍ୟ ତାଙ୍କ ସହିତ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଏବେ କାର୍ତ୍ତିକ ଏବଂ ଭୂମିଙ୍କୁ ପୁଣି ଥରେ ପତି ପତ୍ନୀ ଔର ୱୋର 2ରେ ଦେଖିବାକୁ ମିଳିବ। ଏହି ଫିଲ୍ମ ଆସନ୍ତା ବର୍ଷ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଏଥର ଫିଲ୍ମରେ ଅନନ୍ୟା ପାଣ୍ଡେଙ୍କ ସ୍ଥାନରେ ଅନ୍ୟ ଜଣେ ଅଭିନେତ୍ରୀଙ୍କୁ କାଷ୍ଟ କରାଯିବ। ଅଭିନେତ୍ରୀ କୀର୍ତ୍ତି ଖରବନ୍ଦା ନିକଟରେ ଏକ ଚିନ୍ତାଜନକ ଘଟଣା ସମ୍ପର୍କରେ ମୁହଁ ଖୋଲିଛନ୍ତି। ତାଙ୍କର ଏକ କନ୍ନଡ଼ ଫିଲ୍ମ ସୁଟିଂ ଅବସରରେ ସେ ରହୁଥିବା ହୋଟେଲରେ ଏକ ଗୁପ୍ତ କ୍ୟାମେରା ଖଞ୍ଜାଯାଇଥିଲା। ତାଙ୍କ ମନ ଆତଙ୍କିତ ହେବାକୁ ଲାଗିଥିଲା। ସୌଭାଗ୍ୟକୁ ତାହାକୁ ଟିଭି ସେଟ୍ ଟପ୍ ବକ୍ସ ପଛପଟେ ରଖାଯାଇଥିବାରୁ ତାକୁ ସେ ସହଜରେ ଠାବ କରିପାରିଥିଲେ। ଏହାକୁ ହୋଟେଲର ଜଣେ କର୍ମଚାରୀ ରଖିଥିଲେ ବୋଲି କୀର୍ତ୍ତି ପ୍ରକାଶ କରିଛନ୍ତି। ସିନେମା ଜଗତରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଭେଟେରାନ ଅଭିନେତ୍ରୀ ସୀମା ଦେଓଙ୍କର ଦେହାନ୍ତ ହୋଇଛି। ଏହି ଭେଟେରାନ ଅଭିନେତ୍ରୀ ଆନନ୍ଦ, କୋଶିଶ ଏବଂ କୋରା କାଗଜ ଭଳି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସୀମା ଦେଓ 83 ବର୍ଷ ବୟସରେ ସେ ଦୁନିଆକୁ ବିଦାୟ ଦେଇଛନ୍ତି। କୁହାଯାଉଛି, ସେ ଦୀର୍ଘ ଦିନ ଧରି ଅଲଜାଇମର ରୋଗରେ ପୀଡ଼ିତ ଥିଲେ। ବିଶ୍ୱର କିମ୍ବଦନ୍ତୀ ଟେନିସ୍ ତାରକା ରାଫେଲ ନାଡାଲଙ୍କୁ IT company ଇନଫୋସିସର ବ୍ରାଣ୍ଡ ଆମ୍ବାସେଡର କରାଯାଇଛି। ଷ୍ଟକ୍ ଏକ୍ସଚେଞ୍ଜ ସହିତ ଜଡ଼ିତ ଏକ ନିଲାମ ପତ୍ରକରେ ଇନଫୋସିସ୍ ଏହା ପ୍ରକାଶ କରିଛି। ନାଡାଲଙ୍କ ସହିତ ଇନଫୋସିସ୍ 3 ବର୍ଷର ଚୁକ୍ତି କରିବ। ଇନଫୋସିସ୍ ସହିତ ହୋଇଥିବା ଏହି ଚୁକ୍ତି ଉପରେ ରାଫେଲ ନାଡାଲ ଖୁସିବ୍ୟକ୍ତ ଥିବା କହିଛନ୍ତି। ଭାରତୀୟ କୁସ୍ତି ସଂଘର ସଦସ୍ୟତାକୁ ରଦ୍ଦ କରାଯାଇଛି। ୟୁନାଇଟେଡ୍ ୱାର୍ଲଡ ରେସଲିଂରୁ ଡବ୍ଲ୍ୟୁଏଫ୍ଆଇକୁ ସସ୍ପେଣ୍ଡ କରାଯାଇଛି। 45 ଦିନ ମଧ୍ୟରେ ସଂଘ ନିର୍ବାଚନ ନ ହେବାରୁ ପଦକ୍ଷେପ ନେଇଛି ୟୁନାଇଟେଡ୍ ୱାର୍ଲଡ ରେସଲିଂ। ବିଭିନ୍ନ ବିବାଦରେ ଛନ୍ଦି ହୋଇଥିଲା ଡବ୍ଲ୍ୟୁଏଫ୍ଆଇ। ଫଳରେ ସଂଘ ନିର୍ବାଚନ ହୋଇପାରିନଥିବାରୁ ୟୁନାଇଟେଡ୍ ୱାର୍ଲଡ ରେସଲିଂ ଭାରତୀୟ କୁସ୍ତି ସଂଘ ସଦସ୍ୟତାକୁ ରଦ୍ଦ କରିଛି। ଭାରତୀୟ ଗ୍ରାଣ୍ଡମାଷ୍ଟର ରମେଶବାବୁ ପ୍ରଜ୍ଞାନନ୍ଦ ଫିଡେ ବିଶ୍ୱକପ୍ ସତରଞ୍ଜର ଚୂଡ଼ାନ୍ତ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିଥିଲେ ବି ପରାଜିତ ହୋଇଛନ୍ତି। ତାଙ୍କୁ ବିଶ୍ୱର ନମ୍ବର ୱାନ୍ ଖେଳାଳି ମ୍ୟାଗ୍ନସ୍ କାର୍ଲସନ୍ ପରାଜିତ କରିଛନ୍ତି। ଫାଇନାଲ କ୍ରମରେ 2 ଦିନରେ ଦୁଇଟି ବାଜି ଖେଳାଯାଇଥିଲା। ଏହି ଦୁଇଟି ଯାକ ବାଜି ଡ୍ର ରହିଥିଲା। ଏହାପରେ ଟାଇବ୍ରେକର ଆଧାରରେ ନିଷ୍ପତ୍ତି ନିଆଯାଇଥିଲା। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆସନ୍ତା ଦିନିକିଆ ବିଶ୍ୱକପ୍ ପାଇଁ ଅଭ୍ୟାସ ମ୍ୟାଚ୍ ସୂଚୀ ପ୍ରସ୍ତୁତ କରିଛି। ଆଇସିସି କହିଛି ଯେ ବିଶ୍ୱକପ୍ ମୁଖ୍ୟ ମ୍ୟାଚ୍ ପୂର୍ବରୁ 10ଟି ଅଭ୍ୟାସ ମ୍ୟାଚ୍ ଖେଳାଯିବ। ଭାରତୀୟ ଦଳ ଇଂଲଣ୍ଡ ଏବଂ ନେଦରଲ୍ୟାଣ୍ଡ ବିପକ୍ଷ ଅଭ୍ୟାସ ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ ଆରମ୍ଭରୁ 10ଟି ଦଳ ପ୍ରତ୍ୟେକ 50 ଓଭର ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବେ। ଏହି ମ୍ୟାଚ୍ ଭାରତର ତିନୋଟି ସହରରେ ଅନୁଷ୍ଠିତ ହେବ। ୟୋ-ୟୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବିରାଟ କୋହଲି। କୋହଲି ନିଜ ଫଟୋ ସେୟାର କରି ଏ ବିଷୟରେ ସୂଚନା ଦେଇଛନ୍ତି। କୋହଲି ତାଙ୍କ ଇନଷ୍ଟା ଷ୍ଟୋରୀରେ କହିଛନ୍ତି ଯେ ସେ ୟୋ-ୟୋ ଟେଷ୍ଟରେ ମୋଟ 17.2 ସ୍କୋର କରିଛନ୍ତି। ୟୋ-ୟୋ ପରୀକ୍ଷା ଖେଳାଳିଙ୍କର ଦୀର୍ଘ ସମୟ ଧରି ଆଥଲେଟିକ୍ ଦକ୍ଷତା ବଜାୟ ରଖିବା ପାଇଁ ମାପ କରାଯାଇଥାଏ। ଏଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।